ବ୍ରହ୍ମପୁରସ୍ଥିତ ସଂସ୍କୃତି ଭବନରେ ଆଜି ବିପଦର ବନ୍ଧୁ ତରଫରୁ ପଞ୍ଚମ ସ୍ଵନକ୍ଷତ୍ର ଦିବସ ପାଳିତ ହୋଇଯାଇଛି।
ଆଜି ବିପଦର ବନ୍ଧୁ ଓଡ଼ିଶା ସାମାଜିକ ସଂଗଠନର ପଞ୍ଚମ ସ୍ଵନକ୍ଷତ୍ର ଦିବସ ପାଳନ ଉପଲକ୍ଷେ ଏକ ବିଶାଳ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଓଡ଼ିଶାର କୋଣ ଅନୁକୋଣ ଏବଂ ଆନ୍ଧ୍ରପ୍ରଦେଶରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅତିଥିମାନେ ଦୀପ ପ୍ରଜ୍ୱଳନ କରି ସଭାର ଶୁଭାରମ୍ଭ କରିଥିଲେ। ପ୍ରଥମେ କୁନି କୁନି କଳାକାରଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜେନ୍ଦ୍ର ମିନ୍ସ, ମୁଖ୍ୟ ବକ୍ତା ରୂପେ ଶ୍ରୀ ରମା ରମଣ ପାଢ଼ୀ, ସ୍ୱତନ୍ତ୍ର ଅତିଥି ରୂପେ ଶବର ସାଥୀ ଅଭିମନ୍ୟୁ ଦାସ, ସମ୍ମାନିତ ଅତିଥି ରୂପେ ଅନୁପମ ବାନାର୍ଜୀ ଓ ଶୂଳପାଣି ଶତପଥୀ ଏବଂ ବିପଦର ବନ୍ଧୁ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଶିବରାମ ପାତ୍ର ଓ ସଭାପତି ଶ୍ରୀ ରବୀନ କୁମାର ସାହୁ ମଞ୍ଚାସୀନ ହୋଇଥିବା ବେଳେ ଦୀପକ କୁମାର ପରିଡ଼ା, ପ୍ରଶାନ୍ତ କୁମାର ଓ ସମସ୍ତ ସ୍ୱେଚ୍ଛାସେବୀମାନେ ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ। ଏହି ଅବସରରେ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ସେବାକୁ ସମ୍ମାନ ଦେବା ପୂର୍ବକ ସମ୍ବର୍ଦ୍ଧନା କରାଯାଇଥିଲା। ଏହା ସହିତ ଅନୁଷ୍ଠାନର ମାଗଣା ଟ୍ୟୁସନମାନଙ୍କରେ ଶିକ୍ଷାଦାନ କରୁଥିବା ମୋଟ 8 ଜଣ ଶିକ୍ଷକଙ୍କୁ ପ୍ରିୟ ଗୁରୁ ସମ୍ମାନ, ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ବ୍ୟାଗ୍ ଏବଂ ଜଣେ ଛାତ୍ରୀଙ୍କୁ ସାଇକେଲ। ସମସ୍ତେ ଉତ୍ତମ ସେବା ଯୋଗାଇବା ସହ ବିପଦର ବନ୍ଧୁ ଭଳି କାର୍ଯ୍ୟ କରନ୍ତୁ ବୋଲି ମୁଖ୍ୟ ଅତିଥି ଶ୍ରୀ ମିଞ୍ଜ ସାର୍ ନିଜ ଅଭିଭାଷଣରେ କହିଥିଲେ।
ମୋ ନାଁ ଗୌରହରି ପୁଲେଇ, ବିପଦର ବନ୍ଧୁ ଓଡ଼ିଶାର ଜଣେ ସଦସ୍ୟ। ଆଜି ବିପଦର ବନ୍ଧୁ ଅନୁଷ୍ଠାନର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହେଉଛି। ଏହି ଅବସରରେ ଆମର ଓଡ଼ିଶା, ଓଡ଼ିଶା ବାହାରୁ ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସମ୍ବର୍ଦ୍ଧନା କରାହେଉଛି। ତା ସହିତ ଆମର ବିଭିନ୍ନ ପ୍ରକାର ପୋଷ୍ୟ ଭାବେ, ମାନେ ଷ୍ଟଡ଼ି ଆଡାପ୍ଟ ଭାବେ ଯେଉଁ ପିଲା ଯାକୁ ଗ୍ରହଣ କରାଯାଇଛି, ସେ ପିଲାମାନଙ୍କ ଟିଚରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାହେଉଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଯେଉଁ ବାର୍ଷିକ ବିବରଣୀ ମଧ୍ୟ ଆମର କାର୍ଯ୍ୟକ୍ରମରେ ପଠନ କରାଯାଉଛି। ଆମେ ସାଧାରଣତଃ ନିରାଶ୍ରୟ, ଯେଉଁଟାକି ଲୋକମାନଙ୍କୁ ଆଶ୍ରୟ ଦେବା କାର୍ଯ୍ୟକ୍ରମ ସଂଗଠିତ ମାନେ କରିଥାଉଛୁ। ତା ସହିତ ବିଭିନ୍ନ ପ୍ରକାର ଯେତିକି ବ୍ଲଡ଼ ଅଭାବ ପଡ଼େ ଲୋକମାନଙ୍କୁ, ସେ ସମୟରେ ଆମର ବିପଦର ବନ୍ଧୁର ସଦସ୍ୟମାନେ, ବ୍ଲଡ଼ ଆର୍ମିର ଗଞ୍ଜାମର ସଦସ୍ୟମାନେ ସାଧାରଣତଃ ଆର୍ମି ସଦୃଶ ସେମାନେ କାମ କରନ୍ତି। ତା ସହିତ ଯେଉଁମାନେ କି ପାଠ ପଢ଼ିବା ପାଇଁ ବଞ୍ଚିତ, ଯେଉଁ ଗରିବ ପିଲାମାନେ ପାଠ ପଢ଼ିବା ପାଇଁ ବଞ୍ଚିତ, ସେମାନଙ୍କୁ ମଧ୍ୟ ଆମର ବିପଦର ବନ୍ଧୁ ସଂଗଠନ ତାଙ୍କୁ ସାହାଯ୍ୟର ହାତ ବଢ଼ାଉଛି। ଏବଂ ଯେଉଁ କୌଣସି କ୍ଷେତ୍ରରେ ଯଦି ମେଡ଼ିକାଲ କ୍ଷେତ୍ରରେ ଯଦି କିଛି ଅସୁବିଧା ଜଣଙ୍କର ପଡ଼େ, ତାହେଲେ ଆମର ବିପଦର ବନ୍ଧୁ ମଧ୍ୟ ତାକୁ ସାଧାରଣତଃ ସାହାଯ୍ୟ କରିଥାଏ। ଏବଂ ଯେଉଁମାନେ କି ଯେଉଁମାନେ ଅକର୍ମଣ୍ୟ ବ୍ୟକ୍ତି ହେଇଥିବେ, ଯଦି ରୋଜଗାର ବିହୀନ ବ୍ୟକ୍ତି ହେଇଥିବେ, ଘର ମୁଖିଆ ଯଦି ସେ ରୋଜଗାର ମାନେ ଯଦି ଅକର୍ମଣ୍ୟ ହେଇଥିବ, ସେ କ୍ଷେତ୍ରରେ ତାକୁ ସ୍ୱାବଲମ୍ବୀ ଭାବେ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଗ୍ରୋସରୀ ସପ୍ କରିଥାଉଛୁ। ତା ସହିତ ପରିବା ଦୋକାନ ଦେଇଥାଉଛୁ। ତା ସହିତ ବିଭିନ୍ନ ପ୍ରକାର ସିଲେଇ ମେସିନ୍ ମଧ୍ୟ ଆମେ ଦେଇଥାଉଛୁ। ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯେଉଁ ସମୟରେ ଲୋକଙ୍କ ଅସହାୟ ପରିସ୍ଥିତିରେ ଆମେ ସାହାଯ୍ୟର ହାତ ବଢ଼େଇଥାଉଛୁ ବିପଦର ବନ୍ଧୁ ସଦସ୍ୟ। ମାନେ କ'ଣ କହିଲେ ମ୍ୟାଡ଼ାମ୍?
ଯେ ଆପଣ ମାନପତ୍ର ସମସ୍ତ
ଆମେ ଓଡ଼ିଶା, ଓଡ଼ିଶା ବାହାରୁ ଯେଉଁ ବିଭିନ୍ନ ପ୍ରକାର ସମାଜସେବୀ ଅନୁଷ୍ଠାନ ଗୁଡ଼ିକ ଆମ ପାଖରେ ଆଜି ଉପସ୍ଥିତ ହୋଇଛନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରିତ କରୁଛୁ। ଆମ ନିମନ୍ତ୍ରଣ ରକ୍ଷା କରି ସେମାନେ ଆମ ପାଖରେ ଉପସ୍ଥିତ ହୋଇଛନ୍ତି ଆଉ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଯେହେତୁ ଆମେ ଓଡ଼ିଶା, ଓଡ଼ିଶା ବାହାରେ ଏମାନଙ୍କ ଆମ ଭିତରେ ଗୋଟେ ପ୍ରକାର ମାନେ ଏକତା ଥାଏ। ଯେକୌଣସି କାର୍ଯ୍ୟକ୍ରମ ପାଇଁ ଯଦି ଓଡ଼ିଶା ବାହାରେ ଯଦି କିଛି କାର୍ଯ୍ୟକ୍ରମ ପଡ଼ିଲା, ସାହାଯ୍ୟ ଯଦି ପଡ଼ିଲା, ସେମାନଙ୍କର ସାହାଯ୍ୟର ମାନେ ସେମାନଙ୍କୁ ସାହାଯ୍ୟ ମାଗିଥାଉଛୁ ଆଉ ସେମାନେ ମଧ୍ୟ ସାହାଯ୍ୟର ହାତ ବଢ଼େଇଥାଉଛୁ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ସାଧାରଣତଃ ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ବ୍ରହ୍ମପୁରରୁ ରାକେଶ କୁମାର ନାୟକ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।